ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି ପ୍ରେମ କାହାକୁ କୁହାଯାଏ, ପ୍ରେମର ମାନେ କ'ଣ, ଏ ବିଷୟରେ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ପ୍ରେମ କହିଲେ ଆମେ କ'ଣ ବୁଝିବା? ସତ କଥା ଏହା ଯେ ପ୍ରେମ ହେଉଛି ଦୁନିଆର ସବୁଠାରୁ ଭଲ ଜିନିଷ, ଯାହାର କୌଣସି ଖରାପ ପ୍ରଭାବ ନାହିଁ। କିନ୍ତୁ ଦୁନିଆରେ ଥିବା ବାକି ଜିନିଷର କିଛି ନା କିଛି ଖରାପ ପ୍ରଭାବ ଅଛି। ପ୍ରେମ ମଣିଷକୁ ଖୁସି ଦିଏ, ମଣିଷକୁ ଶକ୍ତିଶାଳୀ କରେ। ଏସବୁ କଥା ଶୁଣିଲା ପରେ ଆପଣଙ୍କ ମନରେ ନିହାତି ଗୋଟେ ପ୍ରଶ୍ନ ଆସୁଥିବ, ଯଦି ପ୍ରେମ ଏତେ ଭଲ, ତେବେ ଲୋକମାନେ କାହିଁକି ପ୍ରେମରେ ଧୋକା ପାଆନ୍ତି, ପ୍ରେମରେ ଦୁଃଖ ପାଆନ୍ତି? ୟେସ୍, ଆପଣଙ୍କ ମନରେ ସଠିକ୍ ପ୍ରଶ୍ନ ଉଠୁଛି। ତେଣୁ ସେଇ ଖୁସିରେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ପ୍ରେମ କାହାକୁ କହିବା, ପ୍ରେମର ଲୋକମାନେ କାହିଁକି ଧୋକା ପାଆନ୍ତି, ତା ବିଷୟରେ ଆଲୋଚନା କରିବାକୁ ଯାଉଛି। ତ ପ୍ରଥମେ ଆମେ ଦେଖିବା ପ୍ରେମ କାହାକୁ କହିବା, ତା ବିଷୟରେ ଟିକେ ଆମେ ଦେଖିବା। ଦେଖନ୍ତୁ କି ପ୍ରେମ ପ୍ରଥମେ ନିଜ ପକ୍ଷରୁ ଆରମ୍ଭ କରିବାକୁ ପଡ଼େ। ଆଉ ଥରେ ଦେଖନ୍ତୁ କି ପ୍ରେମ ପ୍ରଥମେ ନିଜ ପକ୍ଷରୁ ଆରମ୍ଭ କରିବାକୁ ପଡ଼େ, ମାନେ ପ୍ରଥମେ ନିଜକୁ ପ୍ରେମ କରିବାକୁ ପଡ଼ିବ। ଆପଣ ଯେପର୍ଯ୍ୟନ୍ତ ନିଜକୁ ପ୍ରେମ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଅନ୍ୟ ବ୍ୟକ୍ତିଙ୍କୁ ପ୍ରେମ କରିପାରିବେ ନାହିଁ। ଏଠି ଗୋଟେ କଥା କହି ରଖିବି କି ପ୍ରେମ କ'ଣ ତା ବିଷୟରେ ଜାଣିବା ପୂର୍ବରୁ ଲୋକଙ୍କ ଜୀବନରେ ପ୍ରେମ କେମିତି ହୁଏ ତାହା ଦେଖିବା। ପ୍ରଥମ କଥା ହେଉଛି ସୁନ୍ଦରତାକୁ ଦେଖି ପ୍ରେମ କରିବା। ଦେଖନ୍ତୁ କି ଏଇ ସୁନ୍ଦରତାକୁ ଦେଖି ପ୍ରେମ କରିବା ଆମ ଦୁନିଆରେ ବହୁତ ଚାଲେ ଏବଂ ବହୁତ କମନ୍ ଅଟେ। କଲେଜରେ ହେଉ ବା ଅଫିସରେ ହେଉ, ସୁନ୍ଦରୀ ଝିଅ ବା ସୁନ୍ଦର ପୁଅକୁ ଦେଖିଲେ ଲୋକମାନେ ତାକୁ ନିଜର ସାଥୀ କରିବାକୁ ଚାହିଁଥାନ୍ତି। କିନ୍ତୁ ଲୋକମାନେ ଗୋଟେ କଥା ଭୁଲି ଯାଆନ୍ତି କି ସୁନ୍ଦରତା ସବୁବେଳେ ଆଖିକୁ ପାଏ, କିନ୍ତୁ ଚରିତ୍ର ସବୁବେଳେ ହୃଦୟରେ ଘର କରିଥାଏ। କାରଣ ସୁନ୍ଦରତା ମଣିଷ ଜୀବନରେ ଚିରସ୍ଥାୟୀ ନଥାଏ। ସୁନ୍ଦରତା ଆମର କେତେବେଳେ ଖରାପ ହେଇଯିବ, ତାହା କାହାକୁ ବି ଜଣା ନଥାଏ। ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଭଲ ଉଦାହରଣ ଦେଉଛି, ଆପଣ ଭଲ ଭାବରେ ବୁଝିଯିବେ। ଆପଣ ନିହାତି ମେଳା ବୁଲିବାକୁ ଯାଇଥିବେ। ଆପଣ ଯେତେବେଳେ ମେଳା ବୁଲିବାକୁ ଯାଇଥାନ୍ତି, ସେଇ ମେଳାରେ ବୁଲିବା ସମୟରେ ଆପଣଙ୍କର ଆଖିକୁ ଯେଉଁ ଜିନିଷ ଭଲ ଲାଗିଥାଏ, ଆପଣ ସେଇ ଜିନିଷକୁ କିଣି ଘରକୁ ଆଣିଥାନ୍ତି। ପ୍ରଥମେ ଆପଣ ସେଇ ଜିନିଷକୁ ଘରେ ବହୁତ ଧ୍ୟାନ ଦେଇ ରଖନ୍ତି ଏବଂ ସେ ଜିନିଷକୁ ସହିତ ଆପଣ ବହୁତ ଖେଳନ୍ତି ବି, ସେଇ ଜିନିଷର ଭଲ ଭାବରେ ଯତ୍ନ ମଧ୍ୟ ନିଅନ୍ତି। କିନ୍ତୁ ସମୟ ଗଡ଼ି ଗଡ଼ି ଯିବା ସହିତ ଆପଣ ସେଇ ଜିନିଷକୁ ଆଉ ଆଗ ପରି ଗୁରୁତ୍ୱ ଦେଇନଥାନ୍ତି ଏବଂ ସେଇ ଜିନିଷକୁ ଗୋଟିଏ ଜାଗାରେ ରଖିଦିଅନ୍ତି ବା କେଉଁ ଜାଗାରେ ଆପଣ ରଖିଦିଅନ୍ତି, ନିଜକୁ ବି ଆପଣ ଜଣା ନଥାଏ। ସୁନ୍ଦରତା ପ୍ରେମ ବି ସେମିତି, ପ୍ରଥମେ ପ୍ରଥମେ ବହୁତ ଭଲ ଲାଗେ, କିନ୍ତୁ ପରେ ବହୁତ ଖଟା ଲାଗେ। ସୁନ୍ଦରତା ପ୍ରେମ ଏମିତି ଲାଗିବାର କାରଣ ହେଉଛି କି ଏଇ ପ୍ରେମ ସୁନ୍ଦରତାକୁ ଦେଖିକି ପ୍ରେମ ହେଇଛି ଏବଂ ଏଇ ପ୍ରେମ ହୃଦୟରେ ହୋଇନାହିଁ। ତେଣୁ ଏଇ ପ୍ରେମ ବେଶୀ ଦିନ ଚାଲେ ନାହିଁ। ଏବେ ଦେଖିବେ କି ଆପଣଙ୍କର ଟଙ୍କା ପ୍ରେମ। ଆପଣ ଏହା ଦେଖିଥିବେ କି କିଛି ଲୋକ ବ୍ୟକ୍ତିର ଟଙ୍କାକୁ ଦେଖିକି ପ୍ରେମ କରିଥାନ୍ତି। ତ ଏଇଠି ପ୍ରଶ୍ନ ଉଠୁଛି, ବ୍ୟକ୍ତିର ଟଙ୍କା ଦେଖି ପ୍ରେମ କରିବାକୁ କ'ଣ ପ୍ରେମ କୁହନ୍ତି କି? ଆପଣ କ'ଣ ଭାବୁଛନ୍ତି, ଟିକେ କମେଣ୍ଟ କରି ଜଣାଇ ଦିଅନ୍ତୁ। କୌଣସି ବ୍ୟକ୍ତିର ଟଙ୍କାକୁ ଦେଖି ପ୍ରେମ କରିବା ମାନେ ଏହା ଦର୍ଶାଉଛି କି ଆପଣ ବ୍ୟକ୍ତିଙ୍କୁ ନୁହଁ, ବରଂ ବ୍ୟକ୍ତିର ଟଙ୍କାକୁ ଦେଖି ପ୍ରେମ କରୁଛନ୍ତି। ଗୋଟିଏ ବାକ୍ୟରେ କହିବାକୁ ଗଲେ ଏହା ପ୍ରେମ ନୁହଁ, ଏହା ହେଉଛି ଧନର ଲୋଭ ଏବଂ ଅହଙ୍କାର। ଏଇଠି ଧକ୍କା ମିଳିବାର ସମ୍ଭାବନା ବହୁତ ଥାଏ। ଯଦି କୌଣସି କାରଣ ଦ୍ୱାରା ବ୍ୟକ୍ତିର ଟଙ୍କା ସରିଯାଏ, ତେବେ ସେଇ କ୍ଷେତ୍ରରେ ଆପଣ ଏହା ଦେଖିବାକୁ ପାଇବେ କି ଯେଉଁ ବ୍ୟକ୍ତି ତାଙ୍କୁ ପ୍ରେମ କରୁଥିଲା, ସେଇ ବ୍ୟକ୍ତି ପ୍ରଥମେ ତାଙ୍କୁ ଛାଡ଼ିକି ପଳେଇଯିବ। ତେଣୁ ଏହାକୁ ଆପଣ କେବେ ପ୍ରେମ କହିପାରିବେ ନାହିଁ। ଏବେ ଦେଖିବେ କି ଆପଣଙ୍କର ସାଙ୍ଗମାନଙ୍କ ଦ୍ୱାରା ହେଉଥିବା ପ୍ରେମ। ସାଙ୍ଗମାନଙ୍କ ଦ୍ୱାରା ହେଉଥିବା ପ୍ରେମ ସ୍କୁଲ କଲେଜରେ ବହୁତ ଦେଖିବାକୁ ମିଳେ। କେହି ଜଣେ ଯଦି କାହାକୁ ପସନ୍ଦ କରୁଛି ଏବଂ ଏଇ କଥା ସାଙ୍ଗମାନଙ୍କୁ ଜଣାପଡ଼େ, ତେବେ ସେମାନେ ସେଇ ଝିଅ ବା ପୁଅକୁ ଦେଖିଲେ ଆପଣଙ୍କ ନାଁ ଧରି ତାଙ୍କୁ ଚିଡ଼ାନ୍ତି ବା ତାଙ୍କୁ ଦେଖିଲେ ଆପଣଙ୍କ ନାଁ ଧରି ଚିଲାନ୍ତି। ଏମିତି ଭାବରେ ସେମାନେ କାମ କରିଥାନ୍ତି। ଏହାର ଫଳାଫଳ କ'ଣ ହୁଏ ଆପଣ ଜାଣନ୍ତି କି? ଟିକେ କୁହନ୍ତୁ ନା। ଶେଷରେ ପୁଅ ଝିଅ ପ୍ରେମ ସମ୍ପର୍କରେ ଆସିଯାଆନ୍ତି। ଯଦି ପୁଅ ଝିଅ ଭଲ ଅଟନ୍ତି, ତେବେ ଝିଅ ପୁଅ ପ୍ରେମ ସମ୍ପର୍କରେ ଆସିଯାଆନ୍ତି। ଯଦି ଝିଅ ବା ପୁଅ ଭଲ ନୁହନ୍ତି, ତେବେ ପ୍ରେମ ସମ୍ପର୍କ ସେମାନଙ୍କ ଭିତରେ ହୁଏ ନାହିଁ। ଦେଖନ୍ତୁ କି ପ୍ରେମ ସମ୍ପର୍କ ଏମିତି ହେଉଛି, ଆପଣ ଜାଣିପାରୁଛନ୍ତି କି? ସାଙ୍ଗମାନେ ଆପଣଙ୍କ ନାଁ ଧରି ସେ ବ୍ୟକ୍ତିର ମସ୍ତିଷ୍କରେ ଏମିତି ଭାବରେ ପୁରେଇ ଦିଅନ୍ତି କି ସେଇ ବ୍ୟକ୍ତିଙ୍କୁ ମଧ୍ୟ ଏହା ଲାଗିବାକୁ ଲାଗେ କି ମୁଁ ମଧ୍ୟ ତାକୁ ଭଲ ପାଏ। କିନ୍ତୁ ଏହା ପ୍ରକୃତରେ ପ୍ରେମ ନଥାଏ, କେବଳ ଗୋଟିଏ ଭଲ କଥାର ଆକର୍ଷଣ ଅଟେ, ଯାହା ବ୍ୟକ୍ତିଙ୍କୁ ଆକର୍ଷିତ କରିକି ପ୍ରେମ କରାଇଥାଏ। ତେଣୁ ଏହାକୁ ପ୍ରକୃତ ପ୍ରେମ କୁହାଯାଏ ନାହିଁ। ତେଣୁ ପ୍ରକୃତରେ ପ୍ରେମ କହିବାକୁ ଗଲେ କ'ଣ ବୁଝିବା? ପ୍ରେମ କହିଲେ ଆମେ କ'ଣ ବୁଝିବା? ଦେଖନ୍ତୁ କି ପ୍ରେମ ହେଉଛି ଏମିତି ଏକ ଜିନିଷ, ଯେତେବେଳେ ସମୟ ଜଣାପଡ଼େ ନାହିଁ। ମାନେ ଆପଣ ଜଣକୁ ଭଲ ପାଉଛନ୍ତି, ତାଙ୍କ ସହିତ ସମୟ ଅତିବାହିତ କରିବା ସମୟରେ ଆପଣଙ୍କ ଚାରିପଟେ କ'ଣ ହେଉଛି ତାହା ଆପଣଙ୍କୁ ଜଣାପଡ଼ୁନଥିବ। ସେତେବେଳେ ଏମିତି ଲାଗେ କି ସମୟ ସତେ ଯେମିତି ଅଟକି ଯାଇଛି, ସମୟ ଗତି କରୁନାହିଁ ଏବଂ ସେଇ ସମୟ କେବଳ ଗୋଟିଏ ଦୁନିଆରେ ଥାଆନ୍ତି, ତାହା ହେଉଛି ପ୍ରେମ ଦୁନିଆରେ। ସତ କଥା ହେଉଛି, ବ୍ୟକ୍ତିଙ୍କୁ ପ୍ରେମ ହେଲେ ସେ ଯାହାକୁ ଭଲ ପାଉଥାନ୍ତି, ତାଙ୍କ ସହିତ ସମୟ ଅତିବାହିତ କରିବା ସମୟରେ ତାଙ୍କୁ ସମୟ ବି ଜଣାପଡ଼େ ନାହିଁ ଏବଂ ତାଙ୍କ ଚାରିପଟେ କ'ଣ ହେଉଛି ତାହା ମଧ୍ୟ ତାଙ୍କୁ ଜଣାପଡ଼େ ନାହିଁ। ତେଣୁ ପ୍ରେମ କେବେ ବି ସୁନ୍ଦରତାକୁ ଦେଖିକି ହୁଏ ନାହିଁ, ଟଙ୍କାକୁ ନେଇକି ହୁଏ ନାହିଁ ବା ସାଙ୍ଗମାନଙ୍କୁ ନେଇକି ପ୍ରେମ ହୁଏ ନାହିଁ। ପ୍ରେମ ଆପେ ଆପେ ହୁଏ ଏବଂ ପ୍ରେମ ଶକ୍ତିଶାଳୀ ହୁଏ ଏବଂ ଅସୀମିତ ଅଟେ। ପ୍ରେମ କେବେ ବି କମେ ନାହିଁ, ବରଂ ସମୟ ଗଡ଼ିବା ଅନୁସାରେ ପ୍ରେମ ବଢ଼ି ବଢ଼ି ଯାଇଥାଏ। ଏବେ ଦେଖିବା କି ଲୋକମାନେ ପ୍ରେମରେ କାହିଁକି ଧୋକା ପାଆନ୍ତି ବା ଦୁଃଖ ପାଆନ୍ତି। ତ ପ୍ରଥମ କାରଣ ହେଉଛି, ଯାହା ପାଇଁ ଲୋକମାନେ ପ୍ରେମରେ ଦୁଃଖ ପାଆନ୍ତି ବା କଷ୍ଟ ପାଆନ୍ତି, ଧୋକା ପାଆନ୍ତି, ତାହା ହେଉଛି କି ଏ ପ୍ରେମ ବିଷୟରେ ଭଲ ଭାବରେ ନ ଜାଣି ପ୍ରେମ କରିବା। ଦେଖନ୍ତୁ କି ଲୋକମାନେ ପ୍ରେମ ବିଷୟରେ ନ ଜାଣିକି ସେମାନେ ପ୍ରେମ କରନ୍ତି, ଗର୍ଲଫ୍ରେଣ୍ଡ କରନ୍ତି, ବୟଫ୍ରେଣ୍ଡ କରନ୍ତି। ତ ପ୍ରଥମେ ଦେଖନ୍ତୁ କି ଆପଣ ଯେପର୍ଯ୍ୟନ୍ତ ଅ ଆ ଜାଣିନଥିଲେ, ତା ଆଗରୁ କ'ଣ ଆପଣ ପଢ଼ିବା ଶିଖି ଯାଇଥିଲେ କି? ନାଇଁ ନା। ତେଣୁକରି ଆପଣ ଅ ଆ ଜାଣିଲେ, ଅ ଆ ଜାଣିଲା ପରେ ଆପଣ ପାଠ ମଧ୍ୟ ଶିଖିଲେ, ତାପରେ ଆପଣ ଜ୍ଞାନ ମଧ୍ୟ ଆହରଣ କଲେ। ତେଣୁକରି ସେମିତି ଆପଣ ପ୍ରଥମେ ସେଠି ଶିଖନ୍ତୁ, ଶିଖିକି ପ୍ରେମ କରନ୍ତୁ, ତାପରେ ଯେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ପରବର୍ତ୍ତୀ କାରଣ ହେଉଛି କି ଭଲ ସାଥୀଙ୍କୁ ବାଛିବାରେ ଭୁଲ କରିବା। ଦେଖନ୍ତୁ କି ଆପଣ ନିଜର ପାଇଁ ଭଲ ଡ୍ରେସ୍ ଖୋଜୁଛନ୍ତି, ସେଇଟା ଆପଣଙ୍କ ଶରୀର ଭଲ ଫିଟ୍ ହେଉଛି। ଆପଣ କ'ଣ ବିନା ଦେଖିକି ଡ୍ରେସ୍ ବାଛି ଦିଅନ୍ତି କି? ସେମିତି ନାହିଁ ନା। ସେଥିପାଇଁ ମୁଁ କହିବି କି ଆପଣ ନିଜର ମନପସନ୍ଦର ଗୋଟେ ଭଲ ସାଥୀକୁ ବାଛନ୍ତୁ, ଯିଏକି ଆପଣଙ୍କର ଇଚ୍ଛା ସହିତ ମ୍ୟାଚ୍ ଖାଉଥିବ। ତେବେ ଯେ ଆପଣ ପ୍ରେମ ସମ୍ପର୍କ ଭଲ ଭାବରେ ଚାଲିପାରିବେ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ଭଲ ଭାବରେ ଚାଲିବ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।